म लोकेसनमै छु। 200सम्म हुँदैन।
ଏଗୁଡ଼ା ଯେଉଁ ରୋଷେଇ ହେଉଛି, ଏଗୁଡ଼ା କ'ଣ ସବୁ?
ମଇଁଷି କାନ, ଜିଭ ଆଉ ଯୋଉ କ'ଣ ତ, ମାନେ ଯାହା ନେବ 300 ଟଙ୍କାରେ କହୁଛି। यो 1000। ଏଠି ଯାହା ଖୋଜିବ ତାହା ପାଇବ। କ'ଣ ଚାହୁଁଛ ତମେ?
କ'ଣଟା ମିଳିବ?
କ'ଣ ଚାହୁଁଛ ତମେ?
सब मिलेगा।
ସବୁ ପାଇବ।
ଏଇଟା ତ ଭିଡ଼ିଓର କିଛି ପାର୍ଟ ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହଁ ଭାଇ, ଚାଲେ ଚାଲେ, ହଁ ଚାଲେ।
ହ୍ୟାଲୋ ଗାଇଜ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଧାସୁ ଧମାକା ବ୍ଲାକ୍ ଧମାନା ହେବ। ମୋ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ଜାଣିଦେଇଥିବେ କେଉଁ ବିଷୟରେ ଭିଡ଼ିଓ ହେଉଛି। ହଁ, ୟେସ୍, ଆଜି ମୁଁ ଯାଉଛି ବାବାଙ୍କ ଦର୍ଶନ ପାଇଁ ପଶୁପତିନାଥ ଟେମ୍ପଲକୁ। କାଠମାଣ୍ଡୁର ସକାଳର ନଜାରା କୁଛ ଇସ୍ तरह का है। ତ ଧୀରେ ଧୀରେ ଆମେ ବାବାଙ୍କ ନିକଟତର ହେଇ ଚାଲିଛୁ। ଏଣ୍ଟ୍ରି ଗେଟ୍ରେ ପ୍ରବେଶ କଲି। ତ ଦେଖିବା, ଭାବି ଭାବୁଛୁ ମୁଁ ପାଉଛି କି ନାହିଁ। ଆଉ ଟିକେ ପରେ ଏତେ ଜାମ୍ ହେଇଯିବ ଯେ ବାବାଙ୍କ ଦର୍ଶନ ପାଇଁ ବହୁତ କଷ୍ଟ ହେବ। ଫାଇନାଲି ମୁଁ ଚାଲିଲି ଭାଇଙ୍କ ବାବାଙ୍କୁ ଚଢ଼ିବା ପାଇଁ। ବାହାରରେ ସିକ୍ୟୁରିଟି ଗାର୍ଡ଼ ଥିଲେ, ସେଠି ସବୁ କଟା ହେଉଛି, ମାନେ ଧୂପ କାଠି ଉପର କାଟି ଦେଉଛି। ଏ ଜୟ ଶିବ ବାବା। କାଲି ରାତିରେ ଆସିଥିଲି ଭାଇ ଆଳତି ଦେଖିବା ପାଇଁ, ଆଉ ଯେଉଁ ଦୌଡ଼ିକି ସେଠିକି ଗଲି, ଓ ମାଇ ଗଡ଼୍, ପଶୁପତିନାଥ ଟେମ୍ପଲ୍ ଯାଇଛି। ଶିବ ବାବା। ଫାଇନାଲି ଦର୍ଶନ ସରିଗଲା ପ୍ରଭୁ। ତ ଚାଲନ୍ତୁ ଯିବା, କେହି ନାହାନ୍ତି, ଆଉ ଦର୍ଶନ ହେଇଗଲା। ଚାଲେ ଚାଲେ। ପ୍ରବଳ ପାରା ଭାଇ, ଏ ଓ ମାଇ ଗଡ୍। ଦର୍ଶନ ସରିଲା, କିନ୍ତୁ ବାବୁ ଆମର ଏବେ ଆସିଲେ। ଆଜେ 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 ରାଜ ସହିତ ଦେଖା ହେଲେନି, ଭାଇ ଭାଉଜ ଆସେ। ଏ ୟା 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 ୟୋ ୟା ୟା, ଏବେ ଆଇଲ ରାଧେଶ୍ୟାମ, ଯା ହଉ ଚଳିବ। ତ କଷ୍ଟ କରୁଛ ସକାଳୁ ଉଠି ଭୋର ଭୋର, ତ ହବାକୁ ପଡ଼ିବ। ବଢ଼ିଆ ବଢ଼ିଆ। ତମେ ମାନେ ଯିବ ଭିତରକୁ, ମାନେ ଏତେ ଠାକୁର ଅଛନ୍ତି, ଦର୍ଶନ କରି କରି ତମ ଦେହ କ'ଣ ହେଇଯିବ, ମୁଁ ପୁରା କହୁଛି। ଆଉ ଗୋଟା ମୁଁ ନା ମୋବାଇଲ ଆଲାଉ ନା, ମୋବାଇଲ ନେଇଯିବ କିନ୍ତୁ ଭିଡ଼ିଓ ଫିଡ଼ିଓ କରିବନି। ଆଉ ଭିତରେ କାଳୀ ଅଛନ୍ତି, ପୁରା ଦେଖିବ ଡରିଯିବ ହଠାତ୍। ତାକୁ ଦେଖିବ ଯଦି, ଠାକୁରଙ୍କୁ ଯଦି ନ ଡରିବ, ସେ ଯେଉଁ ତାର ଗୋଟେ ଯିଏ ପୂଜକ ତାକୁ ଦେଖି ତମେ ଡରିଯିବ, ଆସିକି କହିବ। ମୁଁ ଦର୍ଶନ କରି ପଳେଇ ଆସିଲି। ଏବେ ବର୍ତ୍ତମାନ ଶୋଇ ପଡ଼ିଥିଲି, ମେକଅପ୍ ନେଉଥିଲେ। ଆଉ ଏଠି ଆମର ଯେମିତି ଓଡ଼ିଶାରେ ଓଲା ଉବର ଅଛି, ସେଠି ସେମିତି ୟାଙ୍କର ଇନଡ୍ରାଇଭ୍ ଅଛି। ସେଠି ବୁକ୍ କରିବ, ଯେଉଁ ଜାଗା ପାଇଁ ସେ ଜାଗାକୁ ଯିବ। ତ ମୁଁ ଆସିଥିଲି ଭାଇଙ୍କ ପାଖକୁ ଏଠି ଇନଡ୍ରାଇଭ୍ ବୁକ୍ ପାଇଁ। कहाँ घुमा के ले जाएंगे वो होटल के पास। वो एक और एक 4 मिनट में आएगा। ବୋଉ ଫୋନ କରୁଛି ନେପାଳକୁ। ୱାଇ ମାଇ ଗଡ୍, ମ୍ୟାମ୍ ପୁରା ଆଜି ପୁରା ଜଳୁଛନ୍ତି। ମାଇ ଗଡ୍, ସାର୍ ତ ପୁରା ଯିବେ ଯୋଉ ଇଏ ଶିକାର କରିବାକୁ ଆଉ ଉଗାଣ୍ଡା ଆଉ।
ମୁଁ ଆଜି ହେଇଛି Wild life photographer.
କ'ଣ? ଓ ମାଇ ଗଡ୍।
ମୁଁ ଯେହେତୁ ଏଇଟା ପାହାଡ଼ ଝରଣା ନାହିଁ, ତ କାର ଫଟୋଗ୍ରାଫି କରିବି? ଯୋଉ ୱାଇଲ୍ଡ ଲୋକମାନେ ଅଛନ୍ତି।
ଏଠି ଯେଉଁ ଆଜି କବି, ସାହିତ୍ୟ କବି, ଆଜି ଯେଉଁ ସ୍ଲୋ ମୋସନରେ ଆଜି ଡିରେକ୍ଟର ସାର୍ ଆଜି ଯେଉଁ କଥା ଗୁଡ଼ିକ ଗୋଟେ ସାହିତ୍ୟ ଭାଷାରେ କହୁଛନ୍ତି, ସତେ ଯେପରି ମୋତେ ଲାଗୁଛି ନେପାଳର ଏଠି ମୋତେ ଆଉ ଗୋଟେ ମ୍ୟାଡ଼ାମ୍ ମିଳିଯିବେ ବୋଧେ।
ଆଉ ଗୋଟେ ମ୍ୟାଡ଼ାମ, କେତେଟା ମ୍ୟାଡ଼ାମ?
ତାଙ୍କର କ୍ୟାମେରା ଲାଗିଛି ଆଗରେ, ଗୋଟେ ସୁଟିଂ ଚାଲିଛି।
ଆଜି କିନ୍ତୁ ଭଲ ଦେଖ।
ଓ ଭଲ ବଜାଉଛନ୍ତି, ୱାହ। ଏଇ ଗେଟଅପ୍କୁ ଏଇଟା ଠିକ୍ ହେଇଛି। I'm from Nepal. I'm from Odisha. Odisha, India. Market ଆମେ ଭିତରୁ ଭିତରୁ ଏଣ୍ଟ୍ରି କରୁଛୁ। ଆମେ ଯେଉଁ ମାନେ ଜିନିଷଟା ଖୋଜୁଛି, ସେ ଏଇଭଳିଆ ଏମିତି ଲିଚୁ ଲାଇଟ୍ ଉପରେ ଫ୍ଲାଗ୍ ଲାଗିଥିବ, ସେଇଟା ମୁଁ ପଚାରି ଦେଖୁଛି। ଏଠି ଦେଖନ୍ତୁ ମୁଣ୍ଡାର ଏଠି ପାଣି କେମିତି ଯାଉଛନ୍ତି। ଆମର ସୁଟିଂ ପାଇଁ ଲେଟ୍ ହେଲାନି। ଓ ମାଇ ଗଡ୍, ସେ ପରିସ୍ଥିତି ପୁଣି ଆଇଛି ଏଠୁ। ଆଜି ପରମିସନ୍ ନେବାକୁ ପଡ଼ିବ ମାର୍କେଟରେ କରି।
ମାଥि भन्नु होइन, कहाँनिर हो? कहाँबाट जानु पर्यो? टपमा।
କ'ଣ କଥା ହେଉଛି ମୁଁ ବୁଝିପାରୁନି, ଖାଲି ଇଏ ଚାଇନିଜ୍ ମାର୍କେଟ।
पर्मिसन।
ବାବା, ଭଲ ଗାଇସ୍, ବର୍ତ୍ତମାନ ନେଇଗଲି।
ଭାଇ କୁହନି କ'ଣ ତାର। ଓ ମାଇ ଗଡ୍, କ'ଣ କଥା କହୁଛି କେଜାଣି। ମୁଁ ହଠାତ୍ ଗୋଟେ ଷ୍ଟାଫ୍ ଦରକାର ହେଲା, ମୁଁ ଆଣିନଥିଲି। ଚାଲ ଯିବା। Location the blaze in the Wana. Let me finish କରୁ। ବାବା, ଲୋକେସନ୍ ଆଣିକି ଏଠି ଦେଖେଇଲେଣି, ବଢ଼ିଆ ଲାଗୁଛି ନଜାରାଟା। ତ ଯାହା ହଉ, ବଢ଼ିଆ ଲୋକେସନ୍ ଗୋଟେ ମିଳିଗଲା। ତୋର ମୁଣ୍ଡରେ ଭାରି ଟେନସନ୍, ଆକ୍ଟିଂ କରୁଛୁ, କେମିତି ଲାଗୁଛି ଭିତରେ?
ମାନେ ଭଲ ଲାଗୁଛି।
ଭଲ ଲାଗୁଛି। ଓଡ଼ିଆରେ ଭଲ କହୁଛୁ ଓଡ଼ିଆ ଆଉ ନା। ୱାହ, ଦେଖେଇକି ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖେଇଦେବି। ତ ଚାଇନା ଫିଲ୍ମର ଯେଉଁ ଭିଲିଆନ୍ ସବୁ ଥାଆନ୍ତି, ଏଇ ଟୋକା ସେଇ ଗଲା। ଇଏ ଏ ବାବା, ଏଟା ଭାଇ ଗୋଟେ ମାନେ ଏତେ ରେଟ୍, ଏଟା ଭିଆଇପି କଲୋନୀ, ଫ୍ୟାମିଲି ଯଦି ଆସିବେ, ରେଟ୍ ଏଠି ମାନେ ପ୍ରବଳ। ଯୋଉଟା ତ ଓଡ଼ିଶା ଯାଉନୁ, ଏଠି ଭଲ ଲାଗୁଛି।
ଓଡ଼ିଶା ଏବେ ଯିବି, ଆଉ ବର୍ଷେ ପରେ ଯିବି ତ।
ବାବା, ଆଉ ଗୋଟେ ଆସିଛୁ ଜାଗା ପରମିସନ୍ ନେବା ପାଇଁ। ବର୍ଷା ଏଠି ହେଉଛି, ଏଇ ଜାଗାରେ ସୁଟିଂ କରିବାକୁ ଆସିଥିଲୁ। ସବୁଟା ରୁଫ୍ ଟପ୍। ପ୍ରତାପ ସୁଟିଂ। ଚାଲ, ଆମେ ଯିବା ତଳକୁ ଚାଲ। ବର୍ଷା ହେଲା ପରେ ସିନ୍ ଦେଖନ୍ତୁ कैसा लग रहा है। ଆରେ ଭାଇ, ସବୁବେଳେ ଖାଲି ଫରେନରରେ। ପର୍ଯ୍ୟାୟ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ପୁରା ଜାଗା ପୁରା ଚାଇନା ଚାଇନା ଲାଗୁଛି। ହେଲା ଗାଡ଼ି, ଆମେ ପଳେଇବୁ। ବର୍ଷା ଯେଉଁଭଳିଆ ହେଲାଣି, ଆମେ ରାତିକି ଆସି ସର୍ଟ ନେବୁ। ଏବେ ଜାଗାରୁ ପଳେଇବୁ। ଖାଲି ଗାଡ଼ିରେ ପଇସା ପଳେଇ ଯାଉଛି। ଓକେ,
380, 300।
ଏଇ ଯୋଉଟା ଆଗେ ଆସୁଛି ସେଇଟା ବାହାରେ।
ଆହୁରି ଆସିବ ବୋଧେ।
ୱେଟ୍ କରିକି କମ୍ ପଇସା ଯୋଉଟା ହବ। ଆଉ ଏଇଟା ସରିଯିବ ନା କ'ଣ?
ହଁ, ସରିଯିବ ତତେ। ଫେରି ଲୋକ ଆହୁରି କମେଇକି ଇଏ କରିବେ, ପଠେଇବେ।
କମେଇ କଲେ ଆମେ ରହିବା ନା ଏତେ ଭଲ।
ମାନେ ଏଇଟା କେତେ, 63 ଦେଖେଇଛି, ଏଇଟା ଜଣେ 80 ଦେଖେଇଛି ହେଲା।
ଏଇଠି 130 ହେଇଗଲା।
ହଁ, ଏଇଟା ଆଉ 10 ଟଙ୍କା ବଢ଼।
10 ଟଙ୍କା ଆଉ ଟିକେ ଦବ। ଭାଇ, ଜାଣିଛ ଗୋଟେ ସିଷ୍ଟମ, ଧର ତମର ଅଧିକ ପଇସା ହେଉଛି, ତମେ କମ୍ ମାରିବ, ତା ପଛେ 10 ଟଙ୍କା ଆଡ଼୍ କରି କରି ନବ।
ଫେରି ବେଶୀ ଇଏ କଲା।
ବେଶୀ କଥା ବୁକ୍ କରିଦେଲା, କିନ୍ତୁ ଆଉ ଗୋଟେ ଗାଡ଼ି ସେ ପଚାରି ପଚାରି କରୁଛି କି ସେତିକି ଟଙ୍କାରେ ଆମର ଯିବ କି ନାହିଁ। ଯିବା, ଚଲୋ। ଖାଇଯା ଖାଇଯା। କେମିତି ଲାଗୁଛି ନେପାଳର ଏଇ ମୋମୋ ଖାଇକି?
ନେପାଳ ମୋମୋ ନେପାଳ ଲୋକଙ୍କୁ ହିଁ ଭଲ ଲାଗିବ ନା।
ଇଏ କ'ଣ ନେପାଳ ଲୋକ?
ଆଉ।
ହାଇ ହାଇ, ଚୁଲ ମାଛ ଚୁ ହାଲୋ ଚୁସା ତାତେ ତାତେ। हम शूटिंग सारी आज हम ଶୋଇ ପड़ता, लेकिन तो क्या करेंगे। भाई का शूटिंग हो रहा, लेकिन भाभी जान नहीं है, माने टाइम नहीं दे रहे हैं, इसलिए शॉपिंग फापिंग थोड़ा करेंगे। हमारा नेपाली फ्रेंड कौन दो रे?
Prince.
Prince, Prince Pratap.
Nice to meet you.
O my nice. ଆଜି ମିଶିଲା, 2 ଦିନ ହେଲାଣି ଦେଖା ହେଇଛି, ବ୍ଲଗ୍ରେ ବାହାରିଲାଣି।
Nice to meet you.
ଯାଉ, ନେପାଳରେ ଆସିକି ରହିଲାଣି ଦୀର୍ଘ କେତେ ବର୍ଷ ହେଲା?
ଦୀର୍ଘ 24 ବର୍ଷ ହେଇଯିବ।
24 ବର୍ଷ ହେଇଯିବ। କିନ୍ତୁ ତାର ମୋର କେମିତି ଦେଖା ହେଲା, ଆପଣ ପୂର୍ବ ବ୍ଲଗ ଦେଖନ୍ତୁ, ଜାଣିପାରିବେ ନା କ'ଣ କହୁଛୁ?
ହଁ।
କେମିତି ଦେଖା ହେଇଥିଲା?
ମାନେ କ'ଣ, ତମେ ମତେ କଣ୍ଟାକ୍ଟ କଲ ଆଉ କ'ଣ?
ନା, ଦେଖା ହେଇଥିଲା ବହୁତ ଷ୍ଟୋରି। ଆମେ 20 ବର୍ଷର ସାଙ୍ଗ। କେମିତି କ'ଣ ସାଙ୍ଗ, ଆପଣ ମୁଁ ସେ ଭିଡ଼ିଓରେ କହିଛି, ଆପଣ ପୂର୍ବ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଏବେ ଆମେ କେଉଁ ମାର୍କେଟ ଯାଉଛେ?
ଏବେ ଆମେ ବସନ୍ତପୁର ଯିବୁ।
ଯେଉଁ ଚାଇନା ମାର୍କେଟ।
ହଁ, ଚାଇନା ମାର୍କେଟ।
ବର୍ତ୍ତମାନ ଆମେ ଯାଉଛୁ ଚାଇନା ମାର୍କେଟ। ତ ହୋଟେଲରୁ ଆମେ ବାହାରି ପଡ଼ିଲୁ। ହେଇଗଲା, 7 ମିନିଟ୍ରେ ଆସିବ। ଫୋନ୍ କଲା କଥା।
ହ୍ୟାଲୋ, हजुर दाइ, म लोकेसनमै छु। ओम लक्ष्मी गेस्ट हाउस, हजुर। कति टाइम लाग्छ तपाईँलाई आउनु?
ଜଣେ।
अनि पाँचजना आउनु न, पाँचजना छौँ ल। ए हुन्छ, ल हस् ल।
କ'ଣ କରିବି, ଗାଡ଼ି ପାଇଁ ତ ଆମେ ଅପେକ୍ଷା କରୁଛୁ। ମୋ ପଛପଟେ ଆପଣମାନେ ଦେଖିପାରୁଥିବେ ଯେଉଁ ପୋଲିସ ଦୁଇଟା ଠିଆ ହେଇଛନ୍ତି, ସେ ପୋଲିସ ଭିତରେ କ'ଣ କହ, କ'ଣ ପାଇଁ ଠିଆ ହେଇଛନ୍ତି?
ସେମାନେ ସବୁ ଠିଆ ହେଇଛନ୍ତି, ମାନେ ଯାହାକୁ ଶଙ୍କା ଲାଗିବ, ମାନେ ଯେଉଁମାନେ ଅଳ୍ପ ଦେଖାଯାଉଥିବେ, ସେ ଶଙ୍କା ଯଦି ଲାଗେ, ଖାଲି ହାତ ଗୁଡ଼ା ଆସି ଚେକ୍ କରିଦେବେ ଆଉ ମାନେ କ'ଣ।
ଚେକ୍ କଲେ ଯଦି ପାଇଲେ ଗୋଟା କ'ଣ ନିଶା ଦ୍ରବ୍ୟ, କ'ଣ କରିବେ?
6 ମାସ ପାଇଁ ଜେଲ୍ ଆଉ କ'ଣ।
କ'ଣ ଗଞ୍ଜେଇ ପାଇଲେ?
ହଁ, ଗଞ୍ଜେଇ ଫଞ୍ଜେଇ ମାନେ ନିଶା ଦବା କିଛି ପାଇଲେ।
କ'ଣ ସିଗାରେଟ୍ ପାଇଲେ?
ସିଗାରେଟ୍ ପାଇଲେ କିଛି ନର୍ମାଲ।
ବାହ, ବାହାରିଲା ମାର୍କେଟ ଅଭିମୁଖେ ଚାଲନ୍ତୁ। ଆମେ ଏକ୍ସଚେଞ୍ଜ କଲୁ, ମୁଁ ଇଣ୍ଡିଆ ପଇସା ଦେଇ ତାଙ୍କ କରେନ୍ସି ନେଲୁ ସପିଂ ପାଇଁ। 10,000 ଦେଲୁ, 15,000 ଦେଲେ ଆଉ।
15।
ବଜେଇ ଯାଇଥିଲା।
ଧରରା ପୁରା ଗଳି ପଡ଼ିଥିଲା। ହଁ, ଏଇଟା ଆଗରେ।
କୋଉଠି?
ବଡ଼ଟା।
କୋଉଠି? ମୁଁ ଦେଖ, ଏଇଟା ଗଳି ପଡ଼ିଥିଲା, ଲାଇଟ୍ ହାଉସ୍ ଟାଇପ୍ର।
ଲାଇଟ୍ ହାଉସ୍।
ଆଉ କ'ଣ କହନ୍ତି, ଧରରା?
ଧରରା।
ଧରରା ପୁରା ଗଳି ପଡ଼ିଥିଲା ଏତେ ଜୋର।
ପୁରା ସବୁ ଗଳି ପଡ଼ିଥିଲା। ହଁ, ସବୁ ନୂଆ।
ଏଇଟା କ'ଣ ତା ଉପରୁ ଚଢ଼ି ଚଢ଼ି ଯାଇ ଦେଖୁଛନ୍ତି ସବୁ ନା କ'ଣ?
ପୁରା କାଠମାଣ୍ଡୁ ଭ୍ୟାଲି ଦେଖାଯିବ।
ନା ମ, ଏଇଟା KFC Kathmandu.
Kathmandu mall.
ବାପା, ଏଇପଟେ ଗୋଟେ ଯାଇଥିଲା ନା କ'ଣ? ଆମେ ଆସିଥିଲେ କାଲି ନା ପରଦିନ।
ଏଇଟା ବସରେ କାଲି ଆସିନଥିଲା?
ହଁ, ବାସ୍ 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 ବାସ୍, ମୁଁ ଏବେ ଜାଣିଲି। ଆଉ ଏଇଟା ଏମ୍ବାସି, ନେପାଳୀ ଭାରତ ଏମ୍ବାସି ନା କ'ଣ? ଏଇଟା କୋଉ ମାର୍କେଟ?
ଏଇଟା China market.
China market.
ହଁ।
ଶସ୍ତା କୋଉଠି ମିଳିବ?
ଶସ୍ତା ଏଇ ଏରିଆରେ ସବୁ ମିଳିବ। ଆଉ ହଁ, ଦେଖୁନା, ଏଇ 1050, 850, 550।
1050। ଆମ ଦେଖିଲା ବେଳେ, ଶୁଣିଲା ବେଳେ ମୁଣ୍ଡ କ'ଣ ହେଇଯାଉଛି। ହଁ, 150 ଟଙ୍କା ଲେଖା। କ'ଣ କହୁନୁ, ଇଏ କରିବ 200 ଟଙ୍କା ଲେଖା ହବନି ବଜାନ?
200 ସମ୍ମକୁ ହୁँदैन।
ଚलो ଚलो ଚलो, ବ୍ୟାଗ ଫୁଲ, ବ୍ୟାଗ ଫୁଲ, ବ୍ୟାଗ ଫୁଲ ପଇସା, ଖାଲି ବ୍ୟାଗ ଫୁଲ ପଇସା। ହଁ।
ଆଡଭାନ୍ସ ୱାନ୍ ମନ୍ଥ ଆନିଭର୍ସରୀର ଗିଫ୍ଟ।
ହଁ ଭାଇ, ଶସ୍ତା କାହିଁ? ଏଇ ଖାଲି ତୁ ତ ଦେଖାଉ ଚାଇନା ଜିନିଷ, ମୁଁ ଦେଖିଲି ରେଟ୍ କିନ୍ତୁ।
ସବୁ ଦୋକାନ ସବୁ ବନ୍ଦ ହେଇଛି।
ଦୋକାନ ବନ୍ଦ ହେଇଗଲାଣି, ମାର୍କେଟଟା ବନ୍ଦ ହେଇଯାଇଛି। ଏଠି ଯାହା ଲୋକାଲ ଦୋକାନ ଯାହା ପଡ଼ୁଛି ସବୁ ତ। ये कितना का आएगा?
650।
ଆଇଲାଣି ଭାଇ, ସାଙ୍ଗେ ସାଙ୍ଗେ ଆଙ୍କର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ବର୍ଷା ଆଇଲା, ସାଙ୍ଗେ ସାଙ୍ଗେ ପାଣି ପଇଲା, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ। ଏଟା କ'ଣଟା? ହସ୍ପିଟାଲ?
ହସ୍ପିଟାଲ।
Government hospital?
ହଁ, ଏଇଟା ବୀର ହସ୍ପିଟାଲ।
ବୀର ମାନେ ଗଭର୍ଣ୍ଣମେଣ୍ଟ ତ?
ଗଭର୍ଣ୍ଣମେଣ୍ଟ।
ଶୁଣୁ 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 ଶୁଣୁ, ଏଗୁଡ଼ା ଯୋଉ ରୋଷେଇ ହେଉଛି, ଏଗୁଡ଼ା କ'ଣ ସବୁ?
ହଁ, ମଇଁଷି କାନ, ଜିଭ ଆଉ ଯୋଉ କ'ଣ ତ ସେ ସବୁ, ଏଇ ସବୁ ଆଉ କ'ଣ।
ତା ପ୍ରାଇଭେଟ ପାର୍ଟ?
Private part.
ଏ କେତେ ଟଙ୍କା କ'ଣ ହିସାବ?
ଏଇଟା ସେଇ 50 ଟଙ୍କା ବୋଧେ ହେଇଥିବ। ଆଣିକି ଦେଖିବ।
ଛି ଛି ଛି, ମୁଁ ଖାଇବିନି।
ମୁଁ ଖାଇବି, ତମେ ଦେଖିବ।
ନାଇଁ ନାଇଁ ନାଇଁ, ତୁ ଖା ନାଇଁ, ମୁଁ ବ୍ଲଗରେ। କି ପାର୍କ ଆରେ? ଏଇଟା ୟାରି କଥା କହୁଥିଲି। ଏବେ ମତେ ସେଦିନ ସେଇଠି ଛାଡ଼ିଲା, ମୁଁ ସେ ଆଗକୁ ପଳେଇ ଯାଇଥିଲି, ବୁଝିପାରୁଛୁ?
छ त यहाँ। पाल चाहिँ नकिल्चिदिनु ल। फोहोर लाग्छ भोलि सामान।
କ'ଣ କହୁଛି ଆରେ?
ମାନେ ଯାହା ନେବ 300 ଟଙ୍କାରେ କହୁଛି।
ହଁ।
ଆଉ ଇଏ चाहिँ କति भन्नु अरे? यो 1000।
ପୁରା ଆଜି ସବୁ ମାର୍କେଟରେ କିଣିଦେବ, ସବୁ ମାର୍କେଟରେ କିଣିଦେବ ନା। ତ ହ୍ୟାଲୋ ଗାଇଜ୍, ମୁଁ ଖାଲି ଏଠି ଶସ୍ତା ଜାଣିବାକୁ ଗଲେ ଖାଲି ଚପଲ ବୋଧେ ଶସ୍ତା ପାଇଲି, ଆଉ ଜୋତା ବି ହାବି ରେଟ୍, ଡ୍ରେସ୍ ତ ଆହୁରି ରେଟ୍, ମୋବାଇଲ ଖୋଳ ଆହୁରି ରେଟ୍। ତ କ'ଣ କରିବା ମୁଁ କିଛି ଜାଣିପାରୁନି। ହେଲେ ବି ତଥାପି କେତେ ଜିନିଷ ସେଠି ଦେଖନ୍ତୁ କିଣା ଚାଲି ହେଇଛି। ମୁଁ ବି କିଛି ଜିନିଷ କିଣି ଦେଇଛି। ତ ଚାଲନ୍ତୁ ଦେଖିବା ଆଉ କିଛି କ'ଣ କିଣୁଛି କ'ଣ। ମୁଁ ଥକି ଯାଇଛି ବୋଲି ବ୍ଲଗ୍ କରିପାରିବି। ଆପଣମାନଙ୍କ ମାନେ ଭଲ ପାଇବା ମୋତେ ମନେ ପଡ଼ିଲା ବେଳକୁ କରିଦେଉଛି, କେତେବେଳେ ମନେ ପଡ଼ିଲା ବେଳକୁ କରୁନି। I don't like this. Nepal ପୁଣି ଥରେ ଆସିବି, ମୋ ତ ସାଙ୍ଗ ଘର ଏଇଠି। ଆଉ ତ ଲେସନିଂ ରାଣୀ ପୋଖରୀ, ୱା, ବଢ଼ିଆ ଲାଗୁଛି। ଏଇଟା ମୁଁ ଦେଖିଥିଲି ଗୁଗୁଲରେ ଆସିବି ବୋଲି, କିନ୍ତୁ ଆଜି ଯାଉ ସପିଂ। ଏଇଟା କ'ଣଟା?
ଏଟା ହେଲା ରାଣୀ ପୋଖରୀ।
ମାନେ ରାଜା ରାଣୀ ଯୋଉ ଥିଲେ।
ମାନେ ଆଗ କାଳରେ ଯୋଉ ରାଣୀ ସବୁ ଥାନ୍ତି, ମାନେ ଏଇଠି ଆସିକି ଗାଧାନ୍ତି।
ଆମର ଯେମିତି କେନ୍ଦ୍ରାପଡ଼ା ରାଜକୁମାର କନିକା ରାଜା, ସେମିତି ଆମ ରାଣୀ। ଏ ରାଣୀଙ୍କ ନାଁ କ'ଣ ଜାଣିଛୁ? ଜାଣିନଥିବୁ ନା? ଏ ଏଠି ରହୁଛି, ରାଜା ରାଣୀ ନାଁ ଭୁଲିଗଲାଣି। ଚାଲ ଚାଲ, ଏବେ ଆଉ କ'ଣ ସପିଂ ଖୋଲା ଥିବ? ଆଉ କ'ଣ ମାର୍କେଟ ଖୋଲା ଥିବ?
ଆଉ ଖୋଲା ନାହିଁ, ଏଟା ଖାଲି ରାକ୍ଷୀ ପୂର୍ଣ୍ଣିମାରେ ଥରେ ଖୋଲିବ।
ଏଇଟା ରାକ୍ଷୀ ପୂର୍ଣ୍ଣିମାରେ ଥରେ?
ଖାଲି ରାକ୍ଷୀ ପୂର୍ଣ୍ଣିମା ମନ୍ଦିର ଖୋଲିବ।
ନହେଲେ ଆଉ କେବେ ଖୋଲିବନି। ଆଉ ସେ ଯୋଉ ବଡ଼ ଟାୱାର ଭଳିଆ ହେଇଛି ନାଲି ନାଲି?
View tower.
ଭିଉଟା, ସେଠି କ'ଣ ହବ?
ସେଠି ଉପରେ ଚଢି ପୁରା କାଠମାଣ୍ଡୁ ଭ୍ୟାଲି ଦେଖିବ।
କେତେ ଟିକେଟ ଫିକେଟ ନେଉଛି?
1250।
ହଁ।
ଗୋଟେ ଟିକେଟ 1250।
ମାନେ ଆମ ନେପାଳୀ ଯୋଉ ଆମ ଇଣ୍ଡିଆନ କରେନ୍ସି ତାଙ୍କ ପାଇଁ?
650।
ନା ନା, ଇଣ୍ଡିଆ ପାଇଁ କେତେ ଟଙ୍କା?
ଇଣ୍ଡିଆ ସେ 600 700 ପଡ଼ିଯିବ ଆଉ।
ଆଉ ନେପାଳୀଙ୍କର?
ନେପାଳୀଙ୍କର 1200। ନା, ଗୋଟେ ରେଟ୍।
ସମସ୍ତଙ୍କ ଗୋଟେ ରେଟ୍। ଭାଇ, ସେ ଯୋଉ ଦେଖୁନ, ମାନେ କାଠମାଣ୍ଡୁ ଟୋଟାଲ ଦେଖିପାରିବ ସେ ଯୋଉ ଟାୱାରରେ। ଦେଖୁନ ପୁରା ଭ୍ୟୁ ପଏଣ୍ଟ। ଏଟା ସ୍କୁଲ ନା ସାଙ୍ଘାତିକ ସ୍କୁଲ ହେଇଛି ନା? ୱାହ।
ଥମେଲ ମାର୍କେଟ ଯିବ ତ?
ଥମେଲ ମାର୍କେଟ।
ହଁ, ଚାଲ।
ଚାଲ, ଥମେଲ ମାର୍କେଟ। କ'ଣ କୁହ ଏଠି?
ଖାଇ ଖାଇ ଜମା ଏଠିକି ଆସିଲେ ଖାଅନି ପିଅନି, ଘରୁ ନେଇକିନା।
ଘରୁ ଛତୁ ଆଣି ଆସ, ବଢ଼ିଆ ନା।
ଘରୁ ଥଣ୍ଡା ନେଇ ଆସ, ଫ୍ରିଜ ଗୋଟେ ଛୋଟ ଫ୍ରିଜ ନେଇକି ଆସ, ତା ଭିତରେ ପୁରେଇକି ଥୋଇବ।
ଫଳ ରେଟ୍ ଏଠି 300। नहीं, सेव रेट कितना है ଆପଲ୍? 350। ଆମ କରେନ୍ସିରେ ହେଉଛି 250 ପାଖାପାଖି। ଆଉ ଇଏ ଭାଇ କ'ଣ ଭାରି ଭୁରି ଗଲା ନା କ'ଣ? ବାବା, ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। କ୍ୟାମେରା ପୁରା ସବୁଆଡ଼େ ଲାଗିଛି, ପୁରା ଏରିଆ। ମୁଁ ଆଜି ଯାଇଥିଲି ଯେଉଁ ସୁଟିଂ ହେଉଥିଲା ଆମର, ଅଧା ଅଧା ଜାଗାରେ ଗୋଟେ ଗୋଟେ ବିଲ୍ଡିଂରେ ଖାଲି କ୍ୟାମେରା ଲାଗିଛି। ମାନେ ସେ କଣ୍ଟ୍ରୋଲ ରୁମ୍ରେ ସବୁ LED ଲାଗି ସବୁ ଦେଖୁଛନ୍ତି ଭିଡ଼ିଓ। ଏବେ ତ ବନ୍ଦ ହେଇଗଲାଣି ସବୁ। ତ କହ, ଏଠି କେତେ ରାତି ପର୍ଯ୍ୟନ୍ତ ଆମେ ବୁଲିପାରିବା?
ତମେ କାଲି ସକାଳ ପର୍ଯ୍ୟନ୍ତ ବୁଲିଲେ କେହି କିଛି କହିବାର ନାହିଁ।
ହଁ ନା ମ।
ହଁ।
ଏବେ ଆସିଗଲା ଏଇ ଯୋଉ light.
Night light.
Night light, ଆଚ୍ଛା।
ଏଠି ଯାହା ଖୋଜିବ ତାହା ପାଇବ। କ'ଣ ଚାହୁଁଛ ତମେ?
କ'ଣଟା ମିଳିବ?
କ'ଣ ଚାହୁଁଛ ତମେ?
सब मिलेगा।
ସବୁ ପାଇବ।
ତୋର ଏଇଠୁ ପୁଣି ତ ଯିବାକୁ ଅସୁବିଧା ହବନି?
ନା, କିଛି ହବନି।
ମାନେ ସବୁବେଳେ ମାନେ ଇନଡ୍ରାଇଭ୍ ଯେଉଁ ଆମର ଓଲା ଉପରେ ସବୁବେଳେ ମିଳିବ?
ସବୁବେଳେ ମିଳିବ।
ଏପଟେ ତଳୁ ପଳେଇ ଆସ ଭାଇ, ଭାରି ରେଟ୍। ଏ ଭାଇ, ଉପରେ ଦେଖରେ।
ଡ୍ୟାନ୍ସ କ୍ଲବ୍ ଚାଲ, ମୁଁ ନାଚିକି ପଇସା ଇନକମ୍ କରିବି।
ଡ୍ୟାନ୍ସ କ୍ଲବ୍ଟା ଏଟା। କ୍ଲବ୍ ଏରିଆ ପୁରା ଆମର ବ୍ୟାଙ୍କକ୍, ଥାଇଲାଣ୍ଡ ସେଭଳିଆ ଲାଗୁଛି। ୱାଓ, ଥମେଲ ଗୋଟେ ଭଲ ଲୋକେସନ୍ ଆମେ ଆସି ପହଞ୍ଚିଗଲୁ। ହଠାତ୍ ଯାଉଥିଲୁ ତ ବଢ଼ିଆ ଲୋକେସନ୍। ହଁ, ଏଇଠି ଉଠା ଉଠି ହବ। ଆଉ ସବୁ କ୍ଲବ୍ ପାଇଁ ତିଆରି ହେଇଗଲାଣି ଏଠି, ପୁରା ରେଡ଼ି ହେଇକି ଅଛନ୍ତି ସବୁ କ୍ଲବ୍ ଯିବେ ବୋଲି। ବାহ, ରାତି ସକାଳ ବନ୍ଦ ହେଲେ ପୁରା ରେଡ଼୍ ଲାଇଟ୍ ଏରିଆ ପୁରା। ମାନେ ଏଠି ବୁକ୍ ଚାଲିଛି, ଇଏ ତାର ଘରକୁ ପଳେଇବ। ଆମର ସପିଂ ଭାଉଜ ତ ସେପଟ ହାତରେ, ଏପଟ ହାତରେ, ମୁଁ ଏପଟ ହାତରେ ଗାଧେ, ଏପଟ ହାତରେ ଗାଧେ। କ'ଣ ବା ଖଟା ନା କ'ଣ? ପାଣି ବୋଟଲ କିଲୋ।
କମ୍ପ୍ୟୁଟର କରିବ ନା ରାଇଟ୍ ରାଇଟ୍ କରୁନ?
ରାଇଟ୍ରେ ପଳେଇବା ନା।
ପଇସା ମାଇଲୁ, ଗାଡ଼ି ଆସିବ ଏବେ ମାଡ଼ି, ଯିବୁ ତତେ ଛାଡ଼ି। କ'ଣ କହୁଛେ? ଭଲ ଅଛି।
ଭଲ ଅଛି। ସେ କହୁଥିଲେ ନା ପୁରୁଣା କଭରଟା ତାଙ୍କର 750 ଟଙ୍କା ଦେଇ ଆଣିଥିଲେ। ଏଇଟା ତ ଭଲ ଅଛି, ମୋତେ ପୁରୁଣା ଠାରୁ।
କ'ଣ କହିଲୁ? ହ୍ୟାଲୋ।
ସେ କହିଲା ମୁଁ ଗୋଟେ ଜାଗାରେ ଅଛି, 2 ମିନିଟ୍ ଆଉଛି।
ତୁ ତ ନେପାଳ ଭାଷାରେ କହ।
କ'ଣ କହିବି?
ହ୍ୟାଲୋ।
ହ୍ୟାଲୋ।
ହଁ, କୋଉଠି ଅଛ?
म यहीँ ठ्याक्कै चोकमै छु।
ହଁ, ଆଜି ଚୌକି ବି ଶୋ।
ହଁ।
ଚକିରେ ଶୋଇଛୁ ନା କ'ଣ କହୁଛୁ? ଦେଖିକି ଯିବୁ ହେଲା। କେମିତି କ'ଣ ଯିବ ଏତେ ରାତିରେ?
ବିଚରା ପିଲାଟା ଆମ ପାଇଁ ହଇରାଣ।
ହଇରାଣ ହେଇଗଲା।
ଆଉ
ନାଇଁ, ଯାହା ହଉ ସେତିକି ମାନେ ଖୁସିରେ ତ ଆମକୁ ଏ ଜିନିଷ କରେଇଲା।
ସିଏ ନଥିଲେ କ'ଣ ସୁଟିଂ ହେଇପାରିଥାନ୍ତା?
ଆଉ କ'ଣ?
ଲାଙ୍ଗୁଏଜ ସିଏ ଆମ ହିନ୍ଦୀ ଚାଲିଥିଲା, ଆମେ ସବୁଆଡ଼େ ଆମେ ମ୍ୟାନେଜ କରୁଥିଲେ।
ଆମେ ପୁଣି ଯାଇ କାଶ୍ମୀର ଫାଶ୍ମୀର କରିକି ଆଇଲେ ନା।
ଏଠି ସବୁ ଛକ ଛକରେ ପୋଲିସ ନା?
ହଁ।
ଦେଖୁନୁ ଗୋଟାଏ ବି
ପ୍ରୋବ୍ଲେମ୍ ହବ, ଗୋଟାଏ କଲ୍ ମାରି ପୁରା ଗଦା ଗଦା।
ବାପା, ହଁ।
ଜାଣିଛି ତ ଚଲା ଆଉ।
ହଁ, ଚଲେଇ ପଳେଇ, ନିଜେ ଚଲେଇ ପଳେଇ ଗାଡ଼ି।
ଚଲଉଛି, ବନ୍ଦ କରିଦଉଛି।
ତେଲ ପଳେଇ, ତେଲ ପାଇଁ ନା କ'ଣ? ଓ ହଉ, ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ ପିଓର ଭେଜ୍। ଏଇଠି ଆମର ଲଗାତାର ସବୁଦିନ ଖାଇବା ଚାଲିଛି, ଆଜି ବି ଖାଇବା ଚାଲିବ।
କାଲିଠାରୁ ଇଏ ଲୋକ ଆମକୁ ବହୁତ ମିସ୍ କରିବେ। ଆଜି ବିଦାୟ ରଜନୀ ହେଇଯିବ।
ଚାଲ, ତମେ ତ କିଣି ଆଇଲ ପୁଳାଏ ଜିନିଷ, ଖୁସି ମନେ ମନେ ଭେଟ ଆଉ ମନେ ଲାଡୁ ଫୁଟ ଆଉ ଚାଲିଲା।